ବାସୁଦେବପୁର ରେ ହୋଇ ନାହିଁ ବିକାଶ, ବିରୋଧୀ କର୍ମୀ ଉତ୍ତର ରଖିଲେ ବିଜେଡ଼ି କର୍ମୀ। ବାସୁଦେବପୁରରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ବିଜେଡ଼ି ପକ୍ଷରୁ ହୋଇସାରିଥିବା ବେଳେ ବିଜେପି ଓ କଂଗ୍ରେସ ଏଯାଏଁ କରିନାହାନ୍ତି ପ୍ରାର୍ଥୀ। ବାସୁଦେବପୁରରେ କିନ୍ତୁ ଜୋର ଧରିଲାଣି ନିର୍ବାଚନୀ ଚର୍ଚ୍ଚା ଓ ଆଲୋଚନା। ବିରୋଧୀ କଂଗ୍ରେସ ଓ ବିଜେପି ନେତା କର୍ମୀମାନେ ବାସୁଦେବପୁର ରେ ହୋଇ ନାହିଁ ବିକାଶ, ବିଭିନ୍ନ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଶାସକ ବିଜେଡ଼ି କର୍ମୀ ଏହାକୁ କରିଛନ୍ତି ଖଣ୍ଡନ। ବାସୁଦେବପୁରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଭାଗରେ ଖାଲି ରେଫରରେ ପରେ ରେଫର, ରାତି ହେଲେ ବାସୁଦେବପୁର ବଜାର ଅନ୍ଧକାର, ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ଚାବି, ଉଠା ଦୋକାନୀଙ୍କୁ ଥଇଥାନ ଭଳି ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ କରୁଥିବା ବେଳେ ବିଜେଡ଼ି କର୍ମୀ ଦେଇଛନ୍ତି ଉତ୍ତର। ବାସୁଦେବପୁର ବିକାଶର ସାରଥୀ ବିଷ୍ଣୁବ୍ରତ ରାଉତରାୟ, ଆଗାମୀ ଦିନରେ ପୁଣି ବିଧାୟକ ବିଷ୍ଣୁବ୍ରତ ରାଉତରାୟ ହେବେ ବୋଲି ବିଜେଡ଼ି କର୍ମୀ କହି। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ବିଜେଡ଼ି କର୍ମୀ।
ମହାନ୍ତି, ବାସୁଦେବପୁର ନଗର ମଣ୍ଡଳ ସଭାପତି।
ଯେଉଁ ସାଧାରଣ ନିର୍ବାଚନ ଅଛି, ବାସୁଦେବପୁରରେ କ'ଣ କହିବେ?
ବର୍ତ୍ତମାନ ସାଧାରଣ ନିର୍ବାଚନ ବାସୁଦେବପୁର ପରିବର୍ତ୍ତନ ଚାହୁଁଛି। ଜନସାଧାରଣମାନେ ବାସୁଦେବପୁର ପରିବର୍ତ୍ତନ ଚାହୁଁଛନ୍ତି। ବର୍ତ୍ତମାନ ଯେଉଁ ଶାସନ ଦଳ ରହିଲା, ବର୍ତ୍ତମାନ ମେଡ଼ିକାଲର ବର୍ତ୍ତମାନ ଡାକ୍ତର ନାହିଁ। ଡାକ୍ତର ନଥିବାରୁ ସେ ଯେଉଁ ପେସେଣ୍ଟ ଯାଇକି ପହଞ୍ଚିଲା, ତାକୁ ରେଫର କରିଦେଲେ ଅଲଗା ଆଡ଼ିକି। ବର୍ତ୍ତମାନ ଯେଉଁ ଟ୍ରାଫିକ୍ ସମସ୍ୟା ବାସୁଦେବପୁରର ଅଛି, ସେ ବର୍ତ୍ତମାନ ଅବହେଳିତ ହେଇ ରହିଛି। ବର୍ତ୍ତମାନ ଭାରି ଯାନ ଯେଉଁଗୁଡ଼ାକ ଯାଉଛି, ଲୋକ ତ 10-50 ଜଣ ଖଣ୍ଡେ ଆମର ଏଠି ମଲେଣି। ଆଉ ତହସିଲକି ଯେଉଁ ଲୋକମାନେ ବର୍ତ୍ତମାନ ଯାଉଛନ୍ତି, ତହସିଲର ଯେଉଁମାନେ ରହିଗଲେ।
ଦେଖନ୍ତୁ ଆଜ୍ଞା, ଦୀର୍ଘ 35 ବର୍ଷ ଧରି ଗୋଟେ ପରିବାରବାଦ ଶାସନ ଚାଲିଛି ବାସୁଦେବପୁରରେ। ପିଢ଼ି ପରେ ପିଢ଼ି, ତିନି ପିଢ଼ିର ଶାସନ ଚାଲିଛି ବାସୁଦେବପୁରରେ। କିନ୍ତୁ ବାସୁଦେବପୁରବାସୀଙ୍କୁ ମିଛ କଥା କହି ଭକୁଆ ବନେଇ ବିଧାୟକ ବର୍ତ୍ତମାନ ଭୋଟ ନେବାରେ ମାହିର। ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି ଭେଡ଼ାବାସୀଙ୍କର ସ୍ୱପ୍ନ, ବାସୁଦେବପୁରବାସୀଙ୍କର ସ୍ୱପ୍ନ ଯେଉଁ ଚାରିଆଟିଆ ପୋଲ ଏବଂ ବାଲିଆପାଳ ପୋଲ, ତାକୁ ବାରମ୍ବାର ଶୁଭ ଦେଇ ସେ ଭିତ୍ତିପ୍ରସ୍ତର ଭିତରେ ସେ ସ୍ଥଗିତ ରଖିଦେଉଛନ୍ତି। ବାରମ୍ବାର ନିର୍ବାଚନ ଆସିଲେ ସେ ପୋଲ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, କିନ୍ତୁ ନିର୍ବାଚନ ସରିଲା ପରେ ସେ ପୋଲ କଥା କେହି ଚିନ୍ତା କରୁନାହାନ୍ତି। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଆସିବି, ଆପଣ ଦେଖୁଥିବେ 2023ରେ ଯାହାର କାର୍ଯ୍ୟ ଅବଧି ଶେଷ ହେବାର ଥିବା ଯେଉଁ ପାର୍କ, ସ୍ମାର୍ଟ ପାର୍କ କରିବେ ବୋଲି ବିଧାୟକ ସ୍ୱପ୍ନ ଦେଇଥିଲେ, ସେ ସ୍ମାର୍ଟ ପାର୍କର କାମ ଅଧୁରା ହୋଇ ପଡ଼ି ରହିଛି। ମୁଁ ବର୍ତ୍ତମାନ ଠିଆ ହେଇଛି ଶବ ବ୍ୟବଚ୍ଛେଦ କେନ୍ଦ୍ର ଆଗରେ। ଶବ ବ୍ୟବଚ୍ଛେଦ କେନ୍ଦ୍ର ଦେଖନ୍ତୁ, ବାସୁଦେବପୁରବାସୀଙ୍କର ଗୋଟେ ସ୍ୱପ୍ନ। ବାସୁଦେବପୁରବାସୀଙ୍କର ଦେହାନ୍ତ ହେଲା ପରେ ବାସୁଦେବପୁରବାସୀ ବାରମ୍ବାର ନେଇ ଯାଉଛନ୍ତି ଭଦ୍ରକ ମେଡ଼ିକାଲକୁ ଶବ ବ୍ୟବଚ୍ଛେଦ କରିବା ପାଇଁ। କିନ୍ତୁ ବାସୁଦେବପୁରରେ ଶବ ବ୍ୟବଚ୍ଛେଦ କେନ୍ଦ୍ର ଖୋଲାଯାଇଛି ସତ, କିନ୍ତୁ ତା ଚାବି ପଡ଼ି ରହିଛି। ଗୋଟିଏ ମାତ୍ର ଶବ ବ୍ୟବଚ୍ଛେଦ ହେଇଛି, ଆଉ ଏଠି ଶବ ବ୍ୟବଚ୍ଛେଦ ହେବାର ନାଁ ଗନ୍ଧ ନାହିଁ। ଦ୍ୱିତୀୟ ତୃତୀୟ କଥା ଆପଣଙ୍କ ପାଖକୁ ଆସିବି। ଆପଣମାନେ ଦେଖନ୍ତୁ, ଯେଉଁପରି ଭାବରେ ବାସୁଦେବପୁରରେ ସମସ୍ୟା ଦିନକୁ ଦିନ ଉଠି ଚାଲିଛି। ଉଠା ଦୋକାନୀମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ ବାସୁଦେବପୁରରେ ବସି, ତାକୁ ମଧ୍ୟ ବିଚ୍ଛେଦ କରି କୌଣସି ତାଙ୍କର ସ୍ଥାୟୀ ସମାଧାନ କରାଗଲା ନାହିଁ, ସ୍ଥାୟୀ ସ୍ଥାନ ତାଙ୍କୁ ଦିଆଗଲା ନାହିଁ। ଚତୁର୍ଥ କଥା ଆପଣମାନଙ୍କ ପାଖକୁ ଆସିବି। ବିକାଶର ଡିମ୍ ଡିମ୍ ପିଟୁଥିବା ବିଧାୟକ ଜାଣି ରଖିବା ଦରକାର, ବ୍ଲକ ଭିତରେ ଯେଉଁ ଅନିୟମିତତା ଚାଲିଛି, ଗରିବ ଖଟିଖିଆମାନେ ରେସନ କାର୍ଡ଼ରୁ ବଞ୍ଚିତ ହେଉଛନ୍ତି। ରେସନ କାର୍ଡ଼ରୁ ବଞ୍ଚିତ ହୋଇ ଯିଏ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ପତାକା ଧରିବ, ସିଏ ରେସନ କାର୍ଡ଼ ପାଇବ, ସମସ୍ତ ସରକାରୀ ଯୋଜନା ପାଇବ। ଯିଏ ଶଙ୍ଖ ଚିହ୍ନ ପତାକା ନ ଧରିବ, ସାଧାରଣ ଗରିବ ଖଟିଖିଆମାନେ ରେସନ କାର୍ଡ଼ରୁ ବଞ୍ଚିତ ହେଉଛନ୍ତି। ପଞ୍ଚମ କଥା ଆପଣମାନଙ୍କୁ ପାଖକୁ ଆସିବି। ଦୀର୍ଘ ବର୍ଷ ଧରି ବାସୁଦେବପୁରବାସୀଙ୍କର ସ୍ୱପ୍ନ ଯେଉଁ କୋଷ୍ଟ କେନାଲ ଖନନ ହେବାର ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ମହୋଦୟ, ତାଙ୍କର ବାପା, ତାଙ୍କର ଜେଜେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ଆଜ୍ଞା ଠପ୍ ହେଇ ରହିଛି। କୌଣସି ନାଁ ଗନ୍ଧ ନାହିଁ କୋଷ୍ଟ କେନାଲ ଖନନରେ। ପଞ୍ଚମ କଥା ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ଦେଖନ୍ତୁ, ଯେଉଁପରି ଭାବରେ ବାସୁଦେବପୁର ସମସ୍ୟା ଦିନକୁ ଦିନ ଘନ ଘନ ହେଇ ଚାଲିଛି। ଆପଣମାନଙ୍କର ଯେଉଁ 35 ବର୍ଷ ହେଲା ତିନି ପିଢ଼ିର ଶାସନ ଦେଖି ସାରିଲା ପରେ ବି ସେ ବସଷ୍ଟାଣ୍ଡ କାର୍ଯ୍ୟ ଏପର୍ଯ୍ୟନ୍ତ ଠପ୍ ହୋଇ ରହିଛି। ସ୍ମାର୍ଟ ବସଷ୍ଟାଣ୍ଡ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଉଥିଲେ, ବସଷ୍ଟାଣ୍ଡ ଏପର୍ଯ୍ୟନ୍ତ ସମାଧାନ ହେଇନି। ତେଣୁ ଏ ଯେଉଁ ବିକାଶର ଡିମଡିମା ପିଟୁଥିବା ବିଧାୟକ ଏବଂ ତାଙ୍କର ପରିବାର, ତାଙ୍କର ବିଜୁ ଜନତା ଦଳର କର୍ମୀମାନେ, ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ବାସୁଦେବପୁର ଜନସାଧାରଣମାନଙ୍କୁ, ଇଏ ମିଥ୍ୟା ପ୍ରତିଶ୍ରୁତି କହି ସେ ସରକାର ଗାଦିରେ ବସିବା ସରକାର ହେଉଛି ବିଜୁ ଜନତା ଦଳ ସରକାର, ଆଉ ତା ଦେହରେ ଆମର ସାମିଲ ହେଇଛନ୍ତି ଆମର ମାନ୍ୟବର ବିଧାୟକ। ମିଛ କଥା କହି ଲୋକମାନଙ୍କ ଠାରୁ ଭୋଟ ନେଇ 4.5 ବର୍ଷ ଭୁବନେଶ୍ୱରରେ ରହିବେ, ମାତ୍ର 6 ମାସ ବାସୁଦେବପୁରବାସୀଙ୍କ ପାଖରେ ମିଛ ପ୍ରତିଶ୍ରୁତି ଦେଇ ଟଙ୍କାର ଶୋ ଭସେଇ ଭୋଟ ନେଇ ହାତେ ନେଇ ସିଧା ଭୁବନେଶ୍ୱର ପଳାଇବେ। ତେଣୁ ଆପଣମାନଙ୍କ ଜରିଆରେ ବାସୁଦେବପୁର ଜନସାଧାରଣଙ୍କୁ ଆହ୍ୱାନ କରିବୁ, ଆସନ୍ତୁ, ଦୀର୍ଘ 35 ବର୍ଷର ଗୋଟେ ଶାସନ ଦେଖିଲେ, ଆମେ ଏଥର ଦୀର୍ଘ 5 ବର୍ଷ ପାଇଁ ଗୋଟେ ଅଶୋକ କୁମାର ଦାସକୁ ବିଧାୟକ କରି ବିଧାନସଭାକୁ ପଠାଇବା। ଯଦି 5 ବର୍ଷ ପରେ ଅଶୋକ କୁମାର ଦାସ ଆପଣମାନଙ୍କର ସାଥିରେ ନ ରହିଲେ, ଆପଣମାନଙ୍କର ସହଯୋଗ ନ କଲେ, ଆପଣମାନଙ୍କର କାର୍ଯ୍ୟ ପୂରଣ ନ କଲେ, ତାହେଲେ 5 ବର୍ଷ ପରେ ବି ଅଶୋକ ଦାସକୁ ଭୋଟ ଦେବା ଦରକାର ନାହିଁ ଆଜ୍ଞା, ଆମେ ସରକାର ପରିବର୍ତ୍ତନ କରିଦେବା। ତେଣୁ ଆପଣମାନଙ୍କୁ ଆହ୍ୱାନ କରିବୁ, ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆସନ୍ତୁ ସମସ୍ତେ ଇଏ ପରିବର୍ତ୍ତନ ସ୍ୱରରେ ସାମିଲ ହେବା। ବାସୁଦେବପୁରର କୋଣ ଅନୁକୋଣରେ ବର୍ତ୍ତମାନ ପରିବର୍ତ୍ତନର ସ୍ୱର ବାଜିଲାଣି। ତେଣୁ ସେ ପରିବର୍ତ୍ତନ ସ୍ୱରରେ ଆମକୁ ସାମିଲ ହେଇ ଅଶୋକ କୁମାର ଦାସ ଗୋଟେ ସଚୋଟ ଲୋକକୁ ବିଧାୟକ କରି ବିଧାନସଭାକୁ ପଠାଇବା।
ମୋ ନାଁ ବାଦଲ ନାୟକ, ବାସୁଦେବପୁର ଆମ ଘର।
ବର୍ତ୍ତମାନ ନିର୍ବାଚନ, ଆଗକୁ ନିର୍ବାଚନ ଅଛି, କ'ଣ ବର୍ତ୍ତମାନ ବାସୁଦେବପୁର ଅଛି କଥା କହିବେ?
ବାସୁଦେବପୁର ବିକାଶ କଥା କହିଲେ ତ ଜିରୋ, ବିକାଶର କୌଣସି ନାଁ ହିଁ ନାହିଁ। ଆମ ମାନ୍ୟବର ବିଧାୟକ ସବୁବେଳେ ବିକାଶ ବିକାଶରେ କଥା ହୁଅନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶକୁ ଭରସା କରନ୍ତି, ବିଶ୍ୱାସ କରନ୍ତି, ବିକାଶରେ ନାଁ ନେଇ ଭୋଟ ମାଗନ୍ତି। କିନ୍ତୁ ବିକାଶର କୌଣସି ରାସ୍ତା ହିଁ ଦେଖାଯାଉନି ଏଠି। ବିକାଶ କେଉଁଠି ହେଇଛି? ଗୋଟେ ମ୍ୟୁନିସିପାଲିଟି, ଗୋଟେ ଲାଇଟ୍ ନାହିଁ, ଡ୍ରେନେଜ୍ରେ ବହୁ ଅସୁବିଧା, ପାଣି ବର୍ଷା ଅସୁଳ ହେଲେ ବାଲି କଲରେ ପାଣି ପଶୁଛି। କେଉଁ ବିକାଶ କଥା କହିବା? ବଜାର ବିକାଶ କଥା କହିବ ନା ମ୍ୟୁନିସିପାଲିଟି ବିକାଶ କଥା କହିବ ନା ପଞ୍ଚାୟତ ବିକାଶ କଥା କହିବ? ଦୁଇଟା ପୋଲ ଏପର୍ଯ୍ୟନ୍ତ ଆମର ହେଇପାରିଲାନି। ବାପା 30 ବର୍ଷ, ପୁଅ 5 ବର୍ଷ, 35 ବର୍ଷ ଶାସନ କାଳ ଭିତରେ ଗୋଟେ ପୋଲ ଦୁଇଟା ଆମର ନିର୍ମାଣ ହେଇପାରିଲାନି। ଗୋଟେ ଭଲ ଡକ୍ଟର ନାହାନ୍ତି। ଆମର କେଉଁ ବିକାଶ କଥା କହୁଛନ୍ତି? ଗୋଟେ ଶବ ବ୍ୟବଚ୍ଛେଦ ସେଣ୍ଟର ଖୋଲା ହେଲା, ତାଲା ଲାଗିକି ରହିଛି 8 ମାସ ହେଲା। କେବଳ ଭୋଟ ପାଇଁ ରଙ୍ଗ ମାରିଦେଇ ଆମେ ବିକାଶ କରୁଛୁ, ଆମକୁ ଭୋଟ ଦେବେ। ବିକାଶର କୌଣସି ଜାଗା ହିଁ ନାହିଁ ବାସୁଦେବପୁରରେ।
ହଁ, ରେଡ଼ି, ହଁ କୁହ। ଯୋଉ ଥାଥିଲେ।
ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ ଆଗରୁ ଲୋକଙ୍କୁ ଦେଖେଇବା ପାଇଁ ବଜାର ଭାଙ୍ଗିଦେଲେ। କିଛି ନିରୀହ ଗରିବ ଲୋକ ଗୋଟେ ଉଠା ଦୋକାନ ପକେଇ ତାଙ୍କ ପରିବାର ଚଳୁଥିଲେ। 1000ରୁ 1200 ଦୋକାନ ଆଜି ଅସ୍ଥାୟୀ ହେଇକି କୁଆଡ଼େ ବୁଲୁଛନ୍ତି। କିଏ ସୁରତ ଗଲାଣି ତ କିଏ କଲିକତା ପାଣି ଭାର ବୋହି ଗଲାଣି। ତାଙ୍କୁ କହିଲେ ଆମେ ମାସେ ଭିତରେ ଥଇଥାନ କରିଦେବୁ, ଆମେ ଦୋକାନ ବନେଇକି ଦେବୁ, ତାଙ୍କୁ ସ୍ଥାୟୀ ଦୋକାନ କରିକି ଦେବୁ। ଏଇ ନିଜେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବାବୁନି ବାବୁ କହିଥିଲେ, ଜିତୁ ବାବୁ ବି କହିଥିଲେ। ଆଜି ପର୍ଯ୍ୟନ୍ତ ସେ କାମ ବି ହେଲାନି। ସେ ଦୋକାନୀ କୁଆଡ଼େ ଯାଇଛନ୍ତି ତାଙ୍କର ଠିକଣା ନାହିଁ। ଗରିବ ଲୋକ କେମିତି ଚଳୁଛନ୍ତି ସେ ଭଗବାନ ଜାଣନ୍ତି ସେ କଥା।
ଆଜ୍ଞା, ମୁଁ ବାସୁଦେବପୁର ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ଼ର ଅଧିବାସୀ। ମୋ ନାଁ ହେଲା ମାନସ ରଞ୍ଜନ ପଟ୍ଟନାୟକ ଆଉ ମୁଁ 11 ନମ୍ବର ୱାର୍ଡ଼ର ଅଧିବାସୀ।
ବର୍ତ୍ତମାନ ଆଗକୁ ସାଧାରଣ ନିର୍ବାଚନ ଅଛି, ତ ବିରୋଧୀ ଦଳର କର୍ମୀମାନେ ଅଭିଯୋଗ କରୁଛନ୍ତି ଯେ ବାସୁଦେବପୁରରେ ବହୁତ କିଛି କାମ ଅଧୁରା ରହିଛି, ତଥା ବସଷ୍ଟାଣ୍ଡ କଥା ହେଉ, ଚାରିବାଟିରେ ପୋଲ ହେଉ, ଶବ ବ୍ୟବଚ୍ଛେଦ କେନ୍ଦ୍ର କଥା ହେଉ, ଆପଣଙ୍କର ମେଡ଼ିକାଲ ସମସ୍ୟା ହେଉ, ତ ଏସବୁ ବାବଦରେ ଆପଣ କ'ଣ କହିବେ?
ଦୋକାନୀଙ୍କ ସମସ୍ୟା।
ଶୁଣନ୍ତୁ, ମୁଁ ପ୍ରଥମେ କହିବି, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଗୋଟେ ଏମିତି ଏକ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଆମର ରାଉତରାୟ ପରିବାରରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ତାଙ୍କ ଜେଜେବାପା, ବାପା, ବର୍ତ୍ତମାନ ନାତି ଅଛନ୍ତି। ତେଣୁ ସିଏ ଯେଉଁ ବର୍ତ୍ତମାନ ଯେଉଁ ବିଧାୟକ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ଅତି ଭଦ୍ର ଆଉ ଅତି ସୁନ୍ଦର ଲୋକ। ସମସ୍ତଙ୍କର ଭଲ ସୁଖ ଦୁଃଖର ସାଥୀ ସିଏ। ସବୁବେଳେ ତାଙ୍କର ଗୋଟିଏ ଚିନ୍ତା, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସହିତ ଆମର ଯେଉଁ ପାଖର ଆଉ ଯେଉଁ 9ଟି ନିର୍ବାଚନ ମଣ୍ଡଳୀ ଅଛି ତିହିଡ଼ି। ଆପଣ, ମୁଁ ତ ବାସୁଦେବପୁର ଲୋକ, ଆପଣ ଯଦି ବି କେବେ ଯାଆନ୍ତି ତିହିଡ଼ିକି, ସେଠି ବି ଆପଣ ପଚାରିବେ ବିକାଶ କଥା। ବିକାଶର କଥା ଉଠେଇଲେ ବିରୋଧୀମାନେ ତ ମାନେ କହିଲେ ସରିବନି। ନଈ ବାଲିର ଯେମିତି ଆପଣ ଗଣି ପାରିବେନି, ବିରୋଧୀମାନଙ୍କର ବିରୋଧଟା ସେଇ ଟାଇପ୍ର। ତେଣୁ ବିରୋଧୀମାନଙ୍କର ବିରୋଧ କରିବା ହେଉଛି ଚିରାଚରିତ ପ୍ରଥା ବା ତାଙ୍କର ଧର୍ମ ସେଟା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏମିତି ସବୁଦିନ ଯଦି ବି ସେ ବିରୋଧ କରି ଚାଲିବେ, ତେଣୁ ଆମର ଏଠି ଯେତେ ସେ ବିରୋଧ କରିବେ ସେତେ ଡେଭଲପ୍ ହେଇ ଚାଲିବ। ଆପଣ ଯେଉଁ କଥା କହିଲେ ଯେ ମେଡ଼ିକାଲ କଥା, ପ୍ରଥମ କଥା ମୁଁ ବି ଆପଣଙ୍କୁ ତାର ଉତ୍ତରଟା ଦେଉଛି ଆଜ୍ଞା। କିଛି ଦିନ ପୂର୍ବରୁ ଆମର ଏଇ ଯେଉଁ ବର୍ତ୍ତମାନର ଯେଉଁ ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଜିତୁ ବାବୁ, ତାଙ୍କ ପ୍ରଚେଷ୍ଟାରେ ଆଜ୍ଞା 9 ଜଣ ଡାକ୍ତର ବାସୁଦେବପୁରରେ ନିଯୁକ୍ତି ହେଇଥିଲେ। ଆପଣ ମେଡ଼ିସିନ ଠାରୁ ଆରମ୍ଭ କରିକି ଆପଣଙ୍କର ଅର୍ଥୋପେଡ଼ିକ୍ ପର୍ଯ୍ୟନ୍ତ 9 ଜଣ ଡାକ୍ତର ଏଠି ସେ ଆଣିଥିଲେ ଡାକ୍ତରଖାନାକୁ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣ ଦେଖୁଥିବେ ଯେ ଡାକ୍ତରମାନଙ୍କର ଏଇଟା ବାସୁଦେବପୁର ନୁହେଁ, ସାରା ଓଡ଼ିଶାରେ ଏଇ ବର୍ଷେ 2 ବର୍ଷ ପାଇଁ ଟିକେ ଡାକ୍ତରମାନଙ୍କର ସମସ୍ୟା ଅଛି। ଯେଉଁ ଆମର ଯେଉଁ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ 8 8ଟା କି 9ଟା ଆପଣଙ୍କର ହେଇଗଲାଣି ଆପଣଙ୍କର ମେଡ଼ିକାଲ କଲେଜ। ତେଣୁ ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ମାନେ ଭଲ ଭଲ ବଛା ବଛା ଡାକ୍ତରମାନେ ଆସିବେ। ଏତେ ଡାକ୍ତର ବାହାରିବେ ଯେ ତାଙ୍କୁ ସରକାର ବି ଚାକିରି ଦେବା ବା ତାଙ୍କୁ ନିଯୁକ୍ତି ଦେବା ପାଇଁ ବି ତାଙ୍କୁ ଅଡ଼ୁଆରେ ଉପଲବ୍ଧି ହେବ ବା ଅଡ଼ୁଆରେ ସେ ପଡ଼ିବେ। ତେଣୁ ସେଇଥିପାଇଁ ସାମାନ୍ୟ ଟିକେ ଆପଣ ଯେଉଁଟା କହିଛନ୍ତି ଡାକ୍ତରଖାନା ବିଷୟରେ, ମୁଁ ବି ସେଟାକୁ ଉପଲବ୍ଧି କରୁଛି। ଆଉ ବିଧାୟକ ବି ବହୁତ ଚେଷ୍ଟା କରିଛନ୍ତି ଆଉ ଯେ ଡାକ୍ତରମାନଙ୍କୁ ଆଣିକି ଏଇ ବାସୁଦେବପୁରରେ ନିଯୁକ୍ତି ଦେବା ପାଇଁ। ତ ଯେହେତୁ ଓଡ଼ିଶାରେ ଡାକ୍ତରଙ୍କର ସଂଖ୍ୟା ଟିକେ କମ୍ ଅଛି, ଏଇ ଯେଉଁ ସମସ୍ୟା ବେଶୀ ଦିନ ନୁହେଁ, ଏଇ ଆଫ୍ଟର ଇଲେକ୍ସନ୍ ପରେ ଆପଣଙ୍କର ବାସୁଦେବପୁର ମେଡ଼ିକାଲର ସମସ୍ୟା ସମାଧାନ।
ବିରୋଧୀମାନଙ୍କର ତରଫରୁ ଯେ ସେ ପ୍ରଶ୍ନର ବି ମୁଁ ଉତ୍ତର ଦେଉଛି ସରଳ ଭାଷାରେ। ସିଏ କରିଛନ୍ତି ଯେ ଆପଣଙ୍କର ଯେଉଁ ବାଲିଆପାଳ ଘାଟ ପ୍ଲସ୍ ଚାରିବାଟିଆ ଘାଟ, ଏଇ ଯେଉଁ ଦୁଇଟା ଘାଟର ସବୁଥର ନିର୍ବାଚନ ଆସିଲେ ତା ପୂର୍ବରୁ ଶୁଭ ଦେଇ ଦେଇକି ସରକାରୀ ସ୍ତରରେ ଥିବା ମାନେ MLA ହୁଅନ୍ତୁ କି MP ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସରକାରୀ ସ୍ତରରେ ଇଏ ଆୟୋଜନ କରାଯାଏ, ବଡ଼ ଧୁମଧାମରେ କରାଯାଏ। ନିର୍ବାଚନ ସରିଗଲା ପରେ ସେ ଜିନିଷକୁ ଲୋକ ଭୁଲିଯାଆନ୍ତି। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ। ବହୁତ ଥର ଆମର ଯେଉଁ ପୂର୍ବତନ ଇଏ ଥିଲେ, ଯେଉଁ ଆମର ବିଧାୟକ ଥିଲେ ବା ପୂର୍ବତନ ମନ୍ତ୍ରୀ ମହୋଦୟ ଥିଲେ ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ, ଆମ ବିଧାୟକଙ୍କର ବାପା, ସିଏ ବହୁତ ଚେଷ୍ଟା କରିଛନ୍ତି। ଆପଣ ଜାଣିଥିବେ ଯେଉଁ ବାଲିଆପାଳ ଘାଟରେ ଯେଉଁ ନଈଟା ଯାଇଛି, ଯେଉଁ ମନ୍ତି ନଈ ଆଜ୍ଞା, ସେ ନଈ ସମ୍ପୂର୍ଣ୍ଣ ପଙ୍କ ନଈ ସିଏ। ସେଠି ଆପଣଙ୍କର ଯେଉଁ ଇଞ୍ଜିନିୟର ମାନେ ସବୁ ଆସୁଛନ୍ତି, ସିଏ ବହୁତ ଚେଷ୍ଟା କରିଛନ୍ତି। ପାଞ୍ଚ ପାଞ୍ଚ ଥର ଟେଣ୍ଡର ହେଇଛି, କାମ ବି ଆରମ୍ଭ ହେଇଛି, କିନ୍ତୁ ବନ୍ଦ ହେଇଯାଇଛି। କିନ୍ତୁ ଏଇଥର ଆମେ କାହିଁକି ଜୋର ଦେଇ କହୁଛୁ, ଏଇଥର ଯେଉଁ ଟେଣ୍ଡରଟା ହେଇଛି ବା ପ୍ରୋଜେକ୍ଟଟା ଦେଇଛନ୍ତି ଆମର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସେଟା ଆଜ୍ଞା ବଡ଼ ଧରଣର ପ୍ରୋଜେକ୍ଟ ଆଜ୍ଞା। ବାହାରର ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରି ସବୁ ପ୍ରକାର ଉପର ଅଫିସରଙ୍କ ସହିତ ଉପର ସ୍ତର ଲେବୁଲରେ ସବୁ କଥାବାର୍ତ୍ତା ସରିକି ୟା ପାଇଁ ବହୁତ ମାନେ ଯେତେ ସମ୍ଭବ ହେଇପାରିବ ତା ଅଧିକ ବଜେଟ୍ ବି ସେ ଆଣିଛନ୍ତି। ତେଣୁ ଆପଣମାନେ ବିରୋଧୀଙ୍କ କଥାରେ ଜମା ଇଏ ଭୁଲି ଯାଆନ୍ତୁ ନାହିଁ ବା ତାଙ୍କ କଥାରେ ଆପଣ ଏକମତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଜୋର ଦେଇ କହୁଛି, ବାଲିଆପାଳ ଘାଟରେ ଏଥର ସୁନିଶ୍ଚିତ ଆଜ୍ଞା ପୋଲ ହେବ। ଗଲା ଦ୍ୱିତୀୟ କଥା। ତୃତୀୟ କଥା, ଆପଣ କହୁଛନ୍ତି ଯେ ବାସୁଦେବପୁର ମ୍ୟୁନିସିପାଲିଟିରେ ଏଇ ଯେଉଁ ରାସ୍ତା ହେଲା, ମୋ ଯେଉଁ ଗଲା ଧାମରାକୁ ଯେଉଁ ରାସ୍ତା ଯାଇଛି, ସେଥିପାଇଁ ଆମର ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ସେମାନେ ତାଙ୍କ ଦୋକାନ ବା ଘର ଯେଉଁ କରିଥିଲେ ଫୁଟପାଥ ଉପରେ, ସେ ହରେଇଛନ୍ତି। ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ସତ କଥା। ଏଇଟା ମ୍ୟୁନିସିପାଲିଟି ତରଫରୁ କରାହେଇଛି। କିନ୍ତୁ ବର୍ତ୍ତମାନ ଆମର ବିଧାୟକ ଆଉ ଯିଏ ଅଛନ୍ତି ମାନ୍ୟବର ଆମର ଯେଉଁ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ମହୋଦୟା, ଯେଉଁ ଆମର ନିବେଦିତା ବେହେରା ମହୋଦୟା, ଉଭୟ ବିଧାୟକ ଏବଂ ଚେୟାରମ୍ୟାନ୍ ମହୋଦୟ ଦୁଇ ଜଣ ଯାକ ବସିକି ସେମାନେ କଥା ସାରିଛନ୍ତି ଆଜ୍ଞା। ଏଇ ପାଖରେ ଆପଣ ମିରାକୁଲ ପବ୍ଲିକ ସ୍କୁଲ ଦେଖିଥିବେ, ତା ପଛପଟେ ଏକ ବିରାଟ ବଡ଼ ଗଭର୍ଣ୍ଣମେଣ୍ଟ ଜାଗା ଅଛି। ସେଇ ଜାଗାରେ ଆମର ଏଇଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେବ ଆଉ ଖୁବ୍ କମ୍ ଦିନ ଭିତରେ ଆମର ଉଠା ଦୋକାନୀମାନଙ୍କର ସମସ୍ୟା ସମାଧାନ ହେବ। ତୃତୀୟ ଗଲା। ଚତୁର୍ଥ କଥା ଆଜ୍ଞା, ଆପଣ ଯେଉଁଟା ବିରୋଧୀମାନଙ୍କ ତରଫରୁ ଆପଣ ଆମକୁ ପ୍ରଶ୍ନ କରୁଛନ୍ତି, ମୁଁ ତାର ଉତ୍ତର ଦେଉଛି। ଯେଉଁ ଆପଣଙ୍କର ଯେଉଁ ପାର୍କ କଥା ଉଠିଛି, ସାଆନ୍ତାଣୀ ପୋଖରୀ ପାଖରେ ଯେଉଁ ପାର୍କ ହେଇଛି, ଆପଣ ବର୍ତ୍ତମାନ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ଦେଖେଇଦେବି। ତାର ଯେଉଁ ଅବଧି ଥିଲା, ଯେଉଁ କାର୍ଯ୍ୟକାଳ ଶେଷ, ଯେତିକି ଲିମିଟେଡ଼ ସମୟ ଥିଲା, ସେଟା ଅତିବାହିତ ହେଇଯାଇଛି ମୁଁ ଜାଣିଛି। କିନ୍ତୁ ଏବେ ସେଇଟା ପୁଣି ଏକ୍ସଟେନସନ୍ ହେଇଛି। ଏକ୍ସଟେନସନ୍ ହେଇସାରିଲା ପରେ ବର୍ତ୍ତମାନ କାମ ଚାଲିଛି ଆଉ ଖୁବ୍ କମ୍ ଦିନ ଭିତରେ ଆପଣ ସେଇଟା ସମ୍ପୂର୍ଣ୍ଣ ହେବ। ଚତୁର୍ଥ ଗଲା। ପଞ୍ଚମ କଥା ହେଲା ଆପଣଙ୍କର କୋଷ୍ଟ କେନାଲ ଖନନ କଥା। ଆଜ୍ଞା, କୋଷ୍ଟ କେନାଲ ଖନନଟା ବଜେଟ୍ର ଆବଶ୍ୟକତା ରହିଛି। ସେଥିପାଇଁ ବି ଏଇ ଗତ ବିଧାନସଭାରେ ବିଧାୟକ ବି ସେ କୋଷ୍ଟ କେନାଲର ପ୍ରଶ୍ନ ଉଠେଇଥିଲେ। ସେ ପ୍ରଶ୍ନ ମାନ୍ୟବର ସେ ବିଭାଗରେ ଯେଉଁ ମନ୍ତ୍ରୀ ଅଛନ୍ତି ମହୋଦୟ, ଆମ ବିଧାୟକଙ୍କର କଥାଟାକୁ ହୃଦୟର ସହିତ ସେ ନେଇଛନ୍ତି। ଆଉ ଆଗାମୀ ଇଲେକ୍ସନ୍ ପରେ ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ, ଆଜି ବି ମୁଁ ଜୋର ଦେଇ କହୁଛି, ଆଗାମୀ 2024 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ବାସୁଦେବପୁରରେ ପୁଣି ଥରେ ମାନ୍ୟବର ବିଧାୟକ ପୁଣି ଥରେ ଦ୍ୱିତୀୟ ଥର ପାଇଁ ବିଧାୟକ ହେବେ। ଏଇଟା ଆଜ୍ଞା ମୁଁ କହୁନି, ଏ ବାସୁଦେବପୁର ଜନସାଧାରଣ ବା ଭୋଟରମାନେ ସମସ୍ତେ ଏକମତ ହେଇକି କହିଛନ୍ତି। ମାନ୍ୟବର ବିଧାୟକ ହେଉଛନ୍ତି ଗୋଟେ ନିର୍ମଳ ଭାବମୂର୍ତ୍ତି ଲୋକ, ତେଣୁ ସେଥିପାଇଁ ସମସ୍ତଙ୍କର ବିଧାୟକ ପ୍ରତି ଦରଦ ଅଛି। ତେଣୁ ଯାହା ବି ଆଉ କିଛି ବି ବାକି ଅଛି, ଯେଉଁ ଯେଉଁ ପ୍ରଶ୍ନ ଆପଣ କରିଛନ୍ତି, ସେଇଗୁଡ଼ାକ ନିଶ୍ଚୟ ଭାବରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ହିଁ
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।